କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଏଗୁଡ଼ିକ କରାଯାଇଥାଏ। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର କର୍ପୂର ଆରତୀ। ଏ କର୍ପୂର ଆରତୀ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ସତ୍ୟଯୁଗରେ ଋଷିମୁନିମାନେ କର୍ପୂରରେ ଆରତି କରିଥିଲେ। ସେଥିପାଇଁ କାଳିଆ ସାନ୍ତଙ୍କର ଆପଣମାନେ ଦେଖୁଛନ୍ତି ବଡ଼ ଦିବ୍ୟ ସମୟ। କାରଣ ପ୍ରତ୍ୟେକ ଭଗବାନ ପତିତ ପାବନକୁ ଏଠି ଆଳତି କରାଯାଉଛି। ଇଏ ହେଉଛି କର୍ପୂର ଆରତି। ତେଣୁ କର୍ପୂର ଆଳତି ମାଧ୍ୟମରେ ମହାପ୍ରଭୁଙ୍କୁ ଆଳତି ଯେଉଁ କରାଯାଉଛି, ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ହେ ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣଙ୍କର ମୁଖାର ବିନ୍ଦରେ ଆରତିରି ସର୍ବାଙ୍ଗ ସହିତ ମୁଖାର ବିନ୍ଦରେ, କାରଣ କେଉଁ କେତେ କେଉଁ ଜାଗାରେ ଆରତିର ବ୍ୟବସ୍ଥା ତା ମଧ୍ୟ ହେଉଛନ୍ତି ଆମର ପଦ୍ଧତିରେ ଅଛି, ସିଆଡ଼ିକି ଆମେ ଯିବା ଠିକ୍ ନୁହଁ। ଏସବୁ ହେଉଛି କୌଳାଚାର ବ୍ୟବସ୍ଥା। ତେବେ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଳତିର ବିଶେଷ ଗୋଟେ ସ୍ୱତନ୍ତ୍ର ପ୍ରକାର ନିଆରା ମହକ ଅଛି। ତେଣୁ ଆଳତିରି ଯେତେବେଳେ ପ୍ରଭୁଙ୍କୁ ଦେଖାଗଲା ପରେ, ଇଏ ହେଉଛି ସତ୍ୟଯୁଗର କର୍ପୂର ଆଳତୀ, ଯାହାକି ଋଷିମୁନିମାନେ ଭଗବାନଙ୍କୁ ଆଳତି କରୁଥିଲେ। କାରଣ ଇଏ ପୂଜା ପଦ୍ଧତି ଯେଉଁ ଆମର ସବୁ ଅଛି, ଏଗୁଡ଼ିକ ସବୁ ଋଷିମୁନିମାନଙ୍କ ଠାରୁ ସୃଷ୍ଟ। ଯେଉଁ ଋଷିମୁନିମାନେ ଭଗବାନଙ୍କୁ ଅର୍ଚ୍ଚନ କରିବାର ପଦ୍ଧତି ଆପଣମାନେ ଦେଖୁଛନ୍ତି, ହେଉଛି ପଞ୍ଚ ଆଳତୀ। ଏ ପଞ୍ଚ ଆଳତୀ ଯାହାକୁ ବତୀ ଆଳତୀ ବୋଲି ଆମେ କହିପାରିବା। ତେଣୁ ଭଗବାନଙ୍କର ଏଇ ବତୀ ଆଳତୀ, ଯେଉଁ ବତୀ ଆଳତୀ ମାଧ୍ୟମରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦ ମୁହୂର୍ତ୍ତାସନଂ ସୁବର୍ଣ୍ଣ ବର୍ଣ୍ଣମମଳಂ ଧାତାର ବିଶ୍ୱତ ମୁଖ। ତେଣୁ ଏ ସେଇ ଅଗ୍ନି ମାଧ୍ୟମରେ ଭଗବାନଙ୍କର ଇଏ ହେଉଛି ଗୋଟିଏ ସେବା। ଇଏ ହେଉଛି ପଞ୍ଚ ଆଳତୀ ସେବା। ଏ ପଞ୍ଚ ଆଳତୀ ମାଧ୍ୟମରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପ୍ରଭୁ ପତିତ ପାବନ ନାରାୟଣଙ୍କର ଆଳତି କରାଯାଉଛି। ଏ ଆଳତି କି ଏ ପାଖରେ ମଧ୍ୟ ଭକ୍ତମାନେ ଦେଖୁଛନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଆଳତି ଦେଖନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ସାଧିତ ହୁଏ। ଆପଣମାନେ ସେଇ ଆଳତିକି ଦେଖୁଥିଲେ। ଏବେ ଆଳତି ପରେ ଏସବୁ ଗୋଟିଏ ଗୋଟିଏ ଉପଚାର। କାରଣ ଭଗବାନଙ୍କର ଆମର ପଞ୍ଚ ଉପଚାର ଅଛି, ଦଶ ଉପଚାର ଅଛି, ଷୋଡ଼ଶ ଉପଚାର ଅଛି। ତେବେ ଗୃହ ଦେବତାମାନଙ୍କର ସ୍ନାନ ନିରାଞ୍ଜନ ଇତ୍ୟାଦି ଭିତରେ ବିଶେଷତଃ ପଞ୍ଚ ଉପଚାରରେ ଆଉ ସାମାନ୍ୟ ଭାବରେ କାର୍ଯ୍ୟ କଲେ ଏଇଟା ନିତ୍ୟ କାର୍ଯ୍ୟ ଗୃହମାନଙ୍କର କରାଯାଏ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଠିକ୍ ସେଇଭଳି ଭାବରେ ପ୍ରାତଃକାଳରେ ମହାପ୍ରଭୁ ପତିତ ପାବନକୁ ସ୍ନାନ ଇତ୍ୟାଦି ସବୁ ବଢ଼ି ବସ୍ତ୍ର ଆଭୂଷଣ ମହାପ୍ରଭୁ ହେଇ ତାପରେ ପୁଷ୍ପରେ ମଣ୍ଡିତ ହେଲେ। ପୁଷ୍ପ ମଣ୍ଡିତ ହେଲା ପରେ ପ୍ରଭୁଙ୍କର ନୈବେଦ୍ୟ, ତେଣୁ ଧୂପ ଦୀପ ନୈବେଦ୍ୟ ପରେ ଇଏ ହେଉଛି ନିରାଞ୍ଜନ। ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ତେଣୁ ସେଥିପାଇଁ ଆରତ୍ରିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ତେଣୁ ସେଥିପାଇଁ ଆମର ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ବିବିଧ ପ୍ରକାର ଆଳତି ଅଛି। ବିବିଧ ପ୍ରକାର ଆଳତି କ'ଣ? ପ୍ରାତଃକାଳରେ ଆଳତି ଚାମର, ଇଏ ହେଉଛି ଏକ ପ୍ରକାର ଉପଚାର। କାରଣ ଚାମର ମଧ୍ୟ ଗୋଟିଏ ଉପଚାର। ଇଏ ହେଉଛି ଚମରି ଗାଈଙ୍କ ଠାରୁ ଉତ୍ପନ୍ନ ହୋଇଥିବା ଏକ ପ୍ରକାର ଦ୍ରବ୍ୟ, ଦିବ୍ୟ ଦ୍ରବ୍ୟ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବେଣ୍ଟ ସହିତ ସଂଯୋଗ କରାଯାଇ ଭଗବାନଙ୍କର ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ତେଣୁ ଏକୁ ଚାମର ବୋଲି କୁହାଯାଏ। ଭଗବାନଙ୍କର ଇଏ ସବୁ ଗୋଟିଏ ଗୋଟିଏ ଉପଚାର, ରାଜ ଉପଚାର। କାରଣ ଜଗନ୍ନାଥ ମହାପ୍ରଭୁ ତ ରାଜାଧିରାଜ ପୁରୁଷୋତ୍ତମ। ସେଥିପାଇଁ ଚାମର ଉପଚାର ଇଏ ଗୋଟିଏ ଉପଚାର। ମିଦಂ ଦେବ ଗୃହାଣಂ ପରମେଶ୍ୱର ଛତ୍ରଂ ଚାମରୟଂ ଯୁଜଗଞ୍ଜ ଜନକಂ ଚାଦର୍ଶ।